ଆମେ କିଛି ଖାଇନୁ 2 ଦିନ ହେଲାଣି।
3-4 ଦିନ ହେଲାଣି ପାଣିର ଯେଉଁ ଅବସ୍ଥା, ଲୋକମାନେ କୁଆଡ଼େ ଯାଇପାରୁନୁ, ଆସିପାରୁନୁ।
ମୁଁ ଗାଧେଇକିରି ଆସୁଛି, ଖାଇବା ପାଇଁ ମୋତେ ଫୁରସତ ନାହିଁ ଆଜ୍ଞା।
ଘର ନାହିଁ, ଦ୍ୱାର ନାହିଁ, ବା ଚାଉଳ ହେଇ ସବୁ ଭାସୁଛି ଲୋକଙ୍କର।
ବୈତରଣୀର କାଣୀ ନଦୀରେ ବନ୍ୟା ଜଳ ହ୍ରାସ ପାଉଛି, ହେଲେ ଏବେ ବି ଅନେକ ପଞ୍ଚାୟତ, ଅନେକ ଗାଁ ଜଳବନ୍ଦୀ ରହିଛି। 2 ଦିନ ତଳେ କାଣୀ ନଦୀରେ ଘାଇ ସୃଷ୍ଟି ହେବା ପରେ ଯଦି କହିବା 4ରୁ 5 ପଞ୍ଚାୟତ ଜଳମଗ୍ନ ହୋଇଥିଲା ଏବଂ ଆମେ ଏବେ ଅଛୁ ତର୍ପଦା ପଞ୍ଚାୟତର 2 ନମ୍ବର ୱାର୍ଡ଼ରେ ଏବଂ ଏଠାରେ ସ୍ଥିତି ମଧ୍ୟ ଅତି ଜଟିଳ ରହିଛି। ଆପଣ ଦେଖୁଥିବେ ଘର ଭିତରେ ପାଖାପାଖି 4 ଫୁଟରୁ 5 ଫୁଟ ପାଣି ମଧ୍ୟ ରହିଥିଲା। ଏବେ ପାଣି କମିଛି, ଲୋକମାନେ ମଧ୍ୟ ଏବେ ଘରକୁ ସଜାଡ଼ୁଛନ୍ତି। ଘର ଭିତରେ ରହିଥିବା ପାଣିକୁ ଏବେ ବାଲ୍ଟିରେ ପଦାକୁ ବାହାର କରୁଛନ୍ତି ଏବଂ ତାର ସ୍ଥିତି ମଧ୍ୟ ଇଏ ସିଧାସଳଖ ଦେଖୁଥିବେ। ଆମ ପାଖରେ ଅଛନ୍ତି ମା, ଇଏ ପାଣି କେତେ ହେଇଥିଲା ଭିତରେ?
ଅଧା ହେଇଯାଇଥିଲା ପାଣି, ଏ ଦିଆଲ ଅଧା। ଆମ ଘରରେ ଆଉ ତ କିଛି ନାହିଁ, ସବୁ ତ ଭାସି ଯାଇଛି। ବେଡ଼୍ ପୁରା ଓଦା ହେଇଥିଲା, ପୁରା ପାଣି ପୁରା ଫୁଲ୍ ହେଇଯାଇଥିଲା ଘରେ। ଛୋଟ ଛୁଆଙ୍କୁ ନେଇକି ଘରେ ରହିଛୁ ଆମେ ଛାତ ଉପରେ। ଆଉ
2 ରାତି ଆପଣ ବନ୍ୟା ଜଳରେ ରହିଲେ, କେମିତି କଟିଥିଲା ଆଜ୍ଞା ଜୀବନ?
କିଛି ତ ଆମେ ପାଇନୁ, କିଛି ତ ପାଇନୁ ଧାନ। ଆଉ ଏଇ ପାଣିରେ ଆମେ ସବୁ ଯାହା ଜଳବାସ କରୁଛୁ। ଆଉ
କ'ଣ ଖାଇଥିଲେ 2 ଦିନ? କ'ଣ ଖାଇଥିଲେ?
ଆମେ କିଛି ଖାଇନୁ 2 ଦିନ ହେଲାଣି, ଆଜି ବି କିଛି ଖାଇନୁ।
2 ଦିନ କିଛି ଖାଇନାହାନ୍ତି?
ରୋଷେଇ ତ କରି ହେଉନି, ଆଉ ଖାଇମୁ କ'ଣ ଆମେ?
ଆଖିରେ ଲୁହ କ'ଣ ପାଇଁ?
ଏଇ ପାଣି ହେଇଯାଇଛି, ଆମ ଛୋଟ ଛୁଆଙ୍କୁ ନେଇକି ଛାତ ଉପରେ ରହିଛୁ। ଆମ ଘର ଦ୍ୱାର ସବୁ ଭାସିଗଲା, କିଛି ଜିନିଷ ନାହିଁ ଆମ ଘରେ, ଆମେ ଚଳିବୁ କେମିତି? ପ୍ରଶାସନ ତ କିଛି ବୁଝୁନାହାନ୍ତି ନା ଆମ ପାଇଁ। 2 ଦିନ ହେଲାଣି କେହି ଆସୁଛନ୍ତି ନା ଦେଖୁଛନ୍ତି, କିଛି କରୁଛନ୍ତି ଆମ ପାଇଁ? କିଛି କରୁନାହାନ୍ତି।
ଶୁଣୁଥିଲେ, 2 ଦିନ ହେଲା ଯଦି କହିବା ଏମାନେ ରନ୍ଧା ଖାଦ୍ୟ ଖାଇନାହାନ୍ତି, ଶୁଖିଲା ଖାଦ୍ୟ ଖାଇକି ରହିଛନ୍ତି। ମୁଁ ଆପଣଙ୍କୁ ଘର ଭିତର ଦୃଶ୍ୟ ଦେଖେଇବି ଏବଂ ଘର ଭିତରେ ବାଲ୍ଟି ବୁଡ଼େଇଲେ ବାଲ୍ଟିଏ ପାଣି, ତଥା ଆମେ କହିବା ଏବେ ବି ମଧ୍ୟ ଏ ଘର ଭିତରେ ପାଖାପାଖି ଯଦି କହିବା 1 ଫୁଟରୁ କମ୍ ଯଦି କହିବା ପାଣି ଏବେ ବି ରହିଛି। ଏବଂ ଘର ଭିତରର ଦୃଶ୍ୟ ମୁଁ ସହଯୋଗୀ ଉମାକାନ୍ତକୁ କହିବି, ସେ ଦେଖେଇବେ। ଇଏ ହେଉଛି ଘର ଭିତର ଦୃଶ୍ୟ ଏବଂ ଏଠା ଦେଖୁଥିବେ ଘରର ରହିଥିବା ସମଗ୍ର ସାମଗ୍ରୀ ଏବେ ବି ବନ୍ୟା ଜଳରେ ଭାସୁଛି ଏବଂ ଇଏ ହେଉଛି ଖଟ ରହିଛି ଏବଂ ଖଟ ତଳେ ଦେଖୁଥିବେ ବନ୍ୟା ପାଣି। ଲୋକମାନେ ଛାତ ଉପରେ ରହିଥିଲେ, ଅନେକ ସମସ୍ୟା ଦେଇ ଗତି କରିଥିଲେ। ଏବଂ ମୁଁ ଆଉ ଟିକେ ସହଯୋଗ କହିବି ଉମାକାନ୍ତକୁ ଅନ୍ୟ ଦୃଶ୍ୟ ମଧ୍ୟ ଦେଖେଇବେ। ଏବଂ ସବୁ ରୁମ୍, ଏଇ ଘର ଭିତରେ ଯେଉଁ ସବୁ ରୁମ୍ ଅଛି ସବୁ ରୁମ୍ର ଅବସ୍ଥା ସେୟା। ଇଏ ଦୃଶ୍ୟ ଦେଖୁଥିବେ, ଏ ଦୃଶ୍ୟ ମଧ୍ୟ ଫ୍ରିଜ୍ ରହିଛି, ଖଟ ରହିଛି ଏବଂ ତା ତଳେ ମଧ୍ୟ ପାଣି। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳ ଯଦି କହିବା ପାଣିମୟ ହୋଇପଡ଼ିଥିଲା ଏବଂ ସମଗ୍ର ଅଞ୍ଚଳ ଯଦି କହିବା ଏଭଳି ପରିସ୍ଥିତି ରହିଥିଲା। ଆଜ୍ଞା, ଇଏ ଆପଣଙ୍କର ଗାଁରେ କେତେ ଲୋକ ଆଜ୍ଞା ଏମିତି ପ୍ରଭାବିତ ହୋଇଛନ୍ତି?
ଆମ ଗାଁରେ ପାଖାପାଖି 300, ଆମ ଗାଁରେ 300 ଲୋକ ପାଖାପାଖି।
ଆଚ୍ଛା, ଇଏ କେମିତି କ'ଣ ରାତି କାଟିଲେ ଆପଣ?
ହଠାତ୍ କିନା କ'ଣ କେମିତି ଘାଇ ହେବ ବୋଲି ଶୁଣାଯାଉଥିଲା। ମୁଁ ଜଷ୍ଟ ଗାଧେଇକି ଆସୁଛି, ଖାଇବା ପାଇଁ ସମୟ ପାଇନି। ପାଣି ଭସି ଭସି ପଶିଲା ପାଣି, ଫ୍ରିଜ୍ ସବୁ ଭାସୁଛି ପାଣି ଭିତରେ।
କାନ୍ଦ କ'ଣ ପାଇଁ?
କ'ଣ କରିବୁ, ଆମ ସବୁ ନଷ୍ଟ ନଷ୍ଟ। ଆମେ ଆଜ୍ଞା କାର୍ପେଣ୍ଟର ଲୋକ, ଆମ ମେସିନ୍ ପତ୍ର ସବୁ ଭେଦିକି ପୁରା ମେସିନ୍ ନଷ୍ଟ ହେଇଯାଇଛି। ଦେଖନ୍ତୁ ଏଇ ମେସିନ୍ ସେ ଘଟ ସହିତ ବି ଭାସୁଛି ପାଣିରେ।
କେମିତି 2 ରାତି କୋଉଠି ରହିଲେ?
ଏମିତି ଛାତ ଉପରେ ଖଣ୍ଡେ ପାଲ ପକେଇକି ଆଜ୍ଞା ଆଶ୍ରୟ ନେଇଛୁ। ଜଳଖିଆ, ଶୁଖିଲା ଜଳଖିଆ ଦୁଇଟା ଖାଇକି ଅଧବେଳେ। ବାଥରୁମ୍ ଯିବା ପାଇଁ ସୁବିଧା ନାହିଁ, ପାଣିର ଚାରିଘର ପାଣି ରହିଛୁ।
ଆଜ୍ଞା, ଇଏ ଆପଣଙ୍କ ଇଏ ଆମକୁ ବି କଷ୍ଟ ହେଉଛି ଏ ଦୁଃଖ ଦେଖିକି। ଆପଣ କ'ଣ କେହି ପହଞ୍ଚି ନାହାନ୍ତି ଆପଣଙ୍କ ପାଖରେ?
ଆମ ପାଖରେ ପ୍ରଶାସନ ଆସିକି ପହଞ୍ଚି ନାହାନ୍ତି। ସେମାନଙ୍କର ମନ ଇଚ୍ଛା, ସିଏ ଆସିବେ କେତେବେଳେ ନ ଆସିବେ ତାକୁ କିଏ କହିପାରିବ?
କେହି ଜନପ୍ରତିନିଧି
ସେମାନେ ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି। ଖାଲି ଭୋଟ ନେଲା ବେଳକୁ ସେମାନେ ଆସିକି ପହଞ୍ଚିଯିବେ।
କେହି ଆସନ୍ତିନି?
ନା।
ଇଏ ଆଜ୍ଞା, ଏଇ କଥା ଯେ ଆପଣ ଏତେ ଦିନ ହେଲା ରନ୍ଧା ଖାଦ୍ୟ ଖାଇନାହାନ୍ତି, ଛାତ ଉପରେ ରହୁଛନ୍ତି, କେହି ଆପଣଙ୍କ ପାଖକୁ ଆସିନାହାନ୍ତି?
କି କୌଣସି ଲୋକ କହିଲେ ବି ଶୁଣିବେନି। ଏ ଯେଉଁ ନିଆଁ ଲିଭା ବାଲା ଆସିଥିଲେ ଛକରେ, ଆମେ ଯାଇକି ରିକ୍ୱେଷ୍ଟ କଲୁ, ଭାଇ ଆସନ୍ତୁ, ଆମ ଗାଁରେ ପାଣି ପଶିକି ଲୋକ ବୁଢ଼ା ବୁଢ଼ୀ 90 ବର୍ଷର ବୁଢ଼ା ଲୋକ ଅଛନ୍ତି, ଆସନ୍ତୁ। କହିଲେ ଆମ ମାନେ ଫ୍ୟାନ୍ ଭାଙ୍ଗିଯିବ ଢଳେଇରେ ବାଜିଲେ। କୌଣସି ଚାଲିକି ଆସିବା ପାଇଁ ପ୍ରସ୍ତୁତ ସେମାନେ ନୁହେଁ। ଆମେ ଯିବୁ ଛକରୁ ଜିନିଷ କିଣିକି ଆଣିବୁ, ଆମେ ଏଇ ସାଇ ଦେବୁ, କିନ୍ତୁ କୌଣସି ଏବେ ପର୍ଯ୍ୟନ୍ତ ପ୍ରଶାସନ କିଛି ଆଣିକି ଗୋଟେ କୌଣସି 5 ପଇସାରେ ଜିନିଷଟି ଦେଇନାହିଁ।
ଆଜ୍ଞା, ଶେଷ ପ୍ରତିକ୍ରିୟା ନେବି। ଆମକୁ ମଧ୍ୟ ଦେଖୁଛୁ ସ୍ଥିତି ମଧ୍ୟ ଅତି ବେହାଲ ରହିଛି। ଇଏ ଆପଣଙ୍କ ଇଏ ଅଞ୍ଚଳରେ ସମସ୍ତେ ଏଇ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି?
ଆଜ୍ଞା, ସମସ୍ତେ।
କେତେ ପାଣି ରହିଥିଲା
ଏଠି ରହିଥିଲା 5 ଫୁଟ ଘରେ ଭିତରେ।
ପଦାରେ?
ପଦାରେ ଆମେ ତ ଯାଇପାରୁନଥିଲୁ, ବାଡ଼ି ଧରିକି ପହଁରିକି ଯାଇକି ଥଳ ପାଇକି। ଆପଣ ଯାଇଥିବେ, ସେଠି ଗୋଟେ ପୋଲ ଅଛି, ପୋଲ ଉପରେ ବୁଡ଼ିକି ପାଣି ଚାଲୁଥିଲା। ଆମେ କେତେ ପରିସ୍ଥିତିରେ ଯିବୁ, ଯାଇକି ବୁଡ଼ିକି ମାନେ ପହଁରିକି ଯିବୁ, ଯାଇକି ଜିନିଷ ନେଇକି ଛକରୁ ନେଇକି ଆସିବୁ।
ଶୁଣୁଥିଲେ ପ୍ରତିକ୍ରିୟା। ଯଦି କହିବା, ଏଠି ମଧ୍ୟ ସ୍ଥିତି ସଙ୍ଗୀନ। ଘର ଭିତରେ ଏବେ ବି ପାଣି ଲହଡ଼ି ମାରୁଛି ଏବଂ ଘର ଭିତରେ ରହିଥିବା ପାଣିକୁ ମଧ୍ୟ ପରିବାର ଲୋକେ ଘର ବାହାରକୁ ବାହାର କରୁଛନ୍ତି। ଏବଂ ସବୁ ଦେଖନ୍ତୁ, ସବୁ ରୁମ୍ର ଅବସ୍ଥା ସେୟା, ସବୁ ରୁମ୍ରେ ପାଣି। ଏଠାରେ ମଧ୍ୟ 4ରୁ 5 ଫୁଟ ପାଣି ମଧ୍ୟ ରହିଥିଲା। ମୁଁ ଆପଣଙ୍କୁ ଉମାକାନ୍ତଙ୍କୁ କହିବି, ସେ ଦେଖେଇବେ ଚିତ୍ର। ଏଇ ଯେଉଁ ରହିଛି ଘରର ଖଟ ରହିଛି ଏବଂ ଆଲମିରା ରହିଛି ଏବଂ ଏ ଯେଉଁ ଗଡ଼ରେଜ ରହିଛି, ସବୁ ଯାକ ଇଏ ପାଣି, ଯଦି କହିବା ପାଣି ରହିଛି, ପାଣି ଘରରେ ରହିଛି। ଅନ୍ୟପଟେ ଅନେକ ଯଦି କହିବା ସାମଗ୍ରୀ ମଧ୍ୟ ଏଠି ବନ୍ୟା ପାଣିରେ ଯଦି କହିବା ନଷ୍ଟ ମଧ୍ୟ ହୋଇଛି। ଏବଂ ଇଏ ଏମାନଙ୍କର ଅଭିଯୋଗ ରହିଛି, କିନ୍ତୁ ବନ୍ୟା 2 ଦିନ ଯେଉଁ ପାଣି ଘରେ ରହିଲେ, ଛାତ ଉପରେ ରହିଲେ, କିନ୍ତୁ ଏମାନଙ୍କ ପାଖରେ କେହି ପହଞ୍ଚିଲେନି। ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦିଅନ୍ତୁ ଏବଂ ଏମାନଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ହିମାଂଶୁ ପାଢ଼ୀ, ଅର୍ଗସ ନ୍ୟୁଜ୍।